Hello foodies, I am Renuka. ଆଜିର new recipe, another vlog name is chicken pakora. ମୁଁ ଚିକେନ୍ ନେଇଯାଇଛି, ତାକୁ ଆମେ ଭଲ ଭାବରେ ଧୋଇଦେବା। ସେଥିରେ ହଳଦୀ, ଗୋଲମରିଚ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। କର୍ଣ୍ଣଫ୍ଲୋର୍ ରଖିଛି, ବେସନ ରଖିଛି। ମୁଁ ଏଠି ଚିକେନ୍ ଭଲ ଧୋଇ ଦେଇଛି। ତା ଦେହରେ ସବୁ ମସଲା ଆଡ଼୍ କରିଦେବା, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ। ତାପରେ ବେସନ ପକାଇବା, କର୍ଣ୍ଣଫ୍ଲୋର୍ ପକାଇଦେବା। ମୁଁ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ତାପରେ ବେସନ ଆଡ଼୍ କରିଦେଇଛି। ରସୁଣ ଅଦା ନେଇଛି, ତାକୁ ଭଲ ଭାବରେ ଛେଚିକି ଆମେ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମ୍ୟାରିନେସନ୍ କରି କିଛି ସମୟ ଆମେ ରଖିଦେବା। ମୁଁ ଏଠି କାଶ୍ମୀର ଲାଲ ଟିକେ ଆଡ଼୍ କରିଛି, ଟିକେ ଦିଶିବା ପାଇଁ ଲାଲ କଲର୍। ଫୁଡ଼୍ କଲର୍ ମୁଁ ଆଡ଼୍ କରେନି, କାହିଁକିନା ଫୁଡ଼୍ କଲର୍ ଦେହ ପାଇଁ ବହୁତ ଖରାପ। ଲେମ୍ବୁ ରସ ଟିକେ ଆଡ଼୍ କରିବେ। ମୁଁ ଟିକେ ଯେଉଁ ଧଳା ରାଶି ନେଇଛି, ଧନିଆ ପତ୍ର ନେଇଛି। ଘୋଡ଼େଇକି ରଖିଦେଲା ପରେ ଆପଣ ଅଧଘଣ୍ଟା ରଖିପାରନ୍ତି, ନହେଲେ ରାତିଟାକୁ ବି ଯଦି ମ୍ୟାରିନେସନ୍ କରିକି ତାପରେ ବି କରିପାରିବେ। ଏଠି ମୁଁ କରେଇ ନେଇଯାଇଛି। ଭଲ ଭାବରେ ଗରମ ହେବା ପାଇଁ କରେଇକୁ ତେଲ ପକାଇ ଦେଇଛି। ଭଲ ଭାବରେ ଗରମ ହେଇଗଲେ ତାପରେ ଆମେ ପକୋଡ଼ାକୁ ଛାଣିବା। ଦେଖିପାରୁଥିବେ, ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଗୋଟେ କରିକି ଚିକେନ୍ ପିସ୍କୁ ତେଲରେ ପକାଉଛି। ଭଲ ଭାବରେ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଜାଳ ମିଡ଼ିୟମ୍ ରଖିବେ, ବେଶୀ ମାନେ ହାଇ ରଖିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ୱାନ୍ ସାଇଡ଼୍ ମୋର ହେଇ ଆସିଲାଣି। ମୁଁ ତାକୁ ଟର୍ନ କରିଦେଇଛି, ମୁଁ ଲେଉଟେଇ ଦେଇଛି ଆର ସାଇଡ଼୍ ହେବା ପାଇଁ। ଏବେ ଆମର ଚିକେନ ପକୋଡ଼ା ରେଡ଼ି ହେଇଗଲା।